ଶ୍ରୀ ହରଗୌରୀ ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବ୍ୟାଙ୍କ ଛକ ନିକଟରେ ଶ୍ରୀ ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସ୍ଥିତ ହରଗୌରୀ ଦୃଷ୍ଟିହୀନ ଅନୁଷ୍ଠାନର 7 ଜଣ ଦୃଷ୍ଟିହୀନ କଳାକାରମାନେ ନୂଆ ଏବଂ ପୁରୁଣା ଭଜନ ପରିବେଷଣ କରିଥିଲେ। ଦୃଷ୍ଟିହୀନ ହେଲେ ମଧ୍ୟ ଅତି ଚମତ୍କାର ସହ ସଙ୍ଗୀତ ପରିବେଷଣ କରିଥିଲେ। ବିଭିନ୍ନ ସ୍ଥାନରେ ଏଭଳି ଭଜନ ସମାରୋହ କାର୍ଯ୍ୟକ୍ରମ କରି ଲୋକେ ଖୁସି ମନରେ ଯେତିକି ଦିଅନ୍ତି ଏବଂ ଯାହା ରୋଜଗାର ହୁଏ ସେଥିରେ ଅନୁଷ୍ଠାନ ଚାଲେ ବୋଲି ଏ ଦୃଷ୍ଟିହୀନ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟାରେ ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ଭଜନ ସମାରୋହରେ ସ୍ଥାନୀୟ ଜନସାଧାରଣ ଖୁସିର ସହିତ ଭଜନ ଓ ଗୀତ ଗୁଡ଼ିକ ଏହି କଳାକାରମାନଙ୍କ ଠାରୁ ଶୁଣିବା ସହିତ ସ୍ୱଇଚ୍ଛାରେ ଖୁସିର ଅନୁଷ୍ଠାନକୁ ଦାନ କରିଥିଲେ। Bureau report, News 2 Odia.